ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଚଳିତ ମାସ ଶେଷ ସପ୍ତାହରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବ ତିନି ଜଣିଆ ସ୍ୱତନ୍ତ୍ର କମିଟି। ଜନସାଧାରଣଙ୍କ ମତ ସମ୍ପର୍କରେ କୋର୍ଟକୁ ଅବଗତ କରାଯିବ। ଆସନ୍ତା 7 ଦିନ ଭିତରେ ଏ କମିଟି ଦେଶର ପ୍ରମୁଖ ଧର୍ମପୀଠ ପରିଦର୍ଶନ କରିବ। ଏହାପରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯିବ। ଶ୍ରୀମନ୍ଦିର ସମ୍ପର୍କିତ ଜନଶୁଣାଣି ପରେ ସୂଚନା ଦେଇଛନ୍ତି କମିଟି ମୁଖ୍ୟ ସୁରେଶ ଚନ୍ଦ୍ର ମହାପାତ୍ର। ଶ୍ରୀମନ୍ଦିର ସଂସ୍କାର ନେଇ ଆଜି ପୁରୀରେ ଜନଶୁଣାଣି ହୋଇଥିଲା। ଶ୍ରୀମନ୍ଦିର ସଂସ୍କାର ଓ ଶୃଙ୍ଖଳିତ ଦର୍ଶନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କାର୍ଯ୍ୟକାରୀ କରିବା ନେଇ ଏ ଜନଶୁଣାଣି କରିଥିଲେ ତିନି ଜଣିଆ କମିଟି। ଜନଶୁଣାଣି କକ୍ଷରେ ନାରାବାଜି କରିବା ସହ ଧାରଣା ଦେଇଥିଲେ ସେବାୟତମାନେ। ଜନଶୁଣାଣି ବନ୍ଦ କରିବାକୁ ଦାବି କରିଛି ସେବାୟତ ସମ୍ମିଳନୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଥାଇ ଜନଶୁଣାଣି ହେଉଥିବା ଅଭିଯୋଗ କରିଛନ୍ତି ସେବାୟତ। ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏ କମିଟିରେ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ ସଦସ୍ୟ ଅଛନ୍ତି। ଏହି କମିଟି ଦେଶର ବିଭିନ୍ନ ମନ୍ଦିରର ସେବା ପୂଜା, ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାର କମିଟି ଗଠନ କରିଥିଲେ।
ଅନରେବଲ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଯେଉଁ କମିଟି କରାହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ଭାରତର ବିଭିନ୍ନ ତୀର୍ଥସ୍ଥାନ ସବୁ ଯିବୁ ଦେଖିବା ପାଇଁ। ତା ପୂର୍ବରୁ ଆଜି ପବ୍ଲିକ ଓପିନିଅନ୍ ଆମେ ଇନଭାଇଟ୍ କରିଥିଲୁ। ଟେମ୍ପଲର ଦର୍ଶନ ବ୍ୟବସ୍ଥା ହେଉ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଷୟରେ ଜେନେରାଲ ପବ୍ଲିକ ଏବଂ ସେବାୟତ ଏବଂ ଅନ୍ୟ ସମସ୍ତଙ୍କର ସଜେସନ୍ ସବୁ ମଗା ହେଇଥିଲା ଏବଂ ବହୁ ସଂଖ୍ୟାରେ ଆଜି ବ୍ୟକ୍ତିବିଶେଷ ଆଜି ଆସିକି ତାଙ୍କର ସଜେସନ୍ ସବୁ ଦେଇଛନ୍ତି। ଆମେ ଡେଫିନେଟଲି ସେ ସଜେସନ୍ ସବୁ ରଖିବୁ ଏବଂ ଅନରେବଲ ସୁପ୍ରିମକୋର୍ଟକୁ ଆମେ ଏ ମାସ ଲାଷ୍ଟ ୱିକ୍ ଆଡ଼କୁ ରିପୋର୍ଟ ଆମେ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଉ ବର୍ତ୍ତମାନ ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ଜନଶୁଣାଣି, ସଂସ୍କାର ଏବଂ ଭକ୍ତଙ୍କର ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ, ଭକ୍ତମାନେ ଯାଇ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଦେବା ବା ରିପୋର୍ଟ ଦେବା ପାଇଁ ଚଳିତ ମାସ ଶେଷ ସୁଦ୍ଧା ଦିଆଯିବ ରିପୋର୍ଟ। କିନ୍ତୁ ଅନ୍ୟପଟେ ଜନଶୁଣାଣି କରାଯାଇଛି, ଯାହାକୁ କିଛି ସେବାୟତ ମଧ୍ୟ ବିରୋଧ କରିଛନ୍ତି। ତେବେ ଆଜିର ଜନଶୁଣାଣି କିଭଳି ଥିଲା ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ହୋଇଛି ଆଜି?
ଦେଖନ୍ତୁ, ଆଜି ରାଧେଶ୍ୟାମ, ଆଜି ଯୋଉ ଜନଶୁଣାଣି ହେଇଥିଲା ସେ ସମ୍ପର୍କରେ ସୁରେଶ ମହାପାତ୍ର ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ଜନସାଧାରଣଙ୍କ ମତ ସଂଗ୍ରହ କରାଯାଉଛି ଏବଂ ସୁପ୍ରିମକୋର୍ଟରେ ଯେହେତୁ ଆସନ୍ତା ଏଇ ଚଳିତ ମାସ ସପ୍ତାହରେ ସେ ତାଙ୍କର ରିପୋର୍ଟ ଦେବେ, ତେଣୁ ଜନସାଧାରଣଙ୍କ ମତାମତକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ଛଡା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯୋଉ କମିଟି ଗଠନ କରାଯାଇଛି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ, ସେ କମିଟି ଦେଶର ବିଭିନ୍ନ ଧର୍ମପୀଠକୁ ଗସ୍ତ କରିବ, ସେଠାର ରୀତି ଦର୍ଶନ ବ୍ୟବସ୍ଥା ଏ ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଏବଂ ଜନସାଧାରଣଙ୍କ ମତାମତ ଦେବା ଗ୍ରହଣ କରିବା ପରେ ତାକୁ ସୁପ୍ରିମକୋର୍ଟକୁ ସେଇ ଯୋଉ ରିପୋର୍ଟକୁ ସେମାନେ ପ୍ରଦାନ କରିବେ। ତେଣୁ ଆଜି ଜନଶୁଣାଣି ଆରମ୍ଭ ହେଇଥିଲା। ତେଣୁ ଆଜି ଯୋଉ ଜନଶୁଣାଣି ହେଇଥିଲା ସେଥିରେ ଆମେ ଦେଖିଲୁ ଯେ ପାଖାପାଖି 120 ଜଣ ଯୋଉ ବିଭିନ୍ନ ଅନୁଷ୍ଠାନ ରହିଛନ୍ତି, ତା ଭିତରେ ବ୍ୟକ୍ତିବିଶେଷ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, କିଛି ସେବାୟତ ମଧ୍ୟ ସାମିଲ ହେଇଛନ୍ତି। ସେମାନେ ସେମାନଙ୍କର ମତାମତ ରଖିବା ପାଇଁ ପଞ୍ଜୀକରଣ ମଧ୍ୟ କରିଥିଲେ। କିନ୍ତୁ ଦିନ 11ଟାରୁ 2ଟା ମଧ୍ୟରେ ସମୟ ନିର୍ଘଣ୍ଟ କରାଯାଇଥିଲା। କିନ୍ତୁ ଦେଖାଗଲା ଯେ ମାତ୍ର 20 ଜଣଙ୍କର ଜନଶୁଣାଣିରେ ସେମାନେ ମତାମତ ଦେବା ପରେ ଆଉ ସମୟ ହେଲା ନାହିଁ। ତେଣୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ବିରତି କରାଯାଇଛି ଏବଂ ପ୍ରାୟ ଆଉ ଅଳ୍ପ ସମୟ ମଧ୍ୟରେ ପୁଣି ଆଉଥରେ ଆରମ୍ଭ କରାଯିବ ଜନଶୁଣାଣି ଏବଂ ଯେତେ ସମ୍ଭବ ଜନସାଧାରଣଙ୍କୁ ଏଥିରେ ସୁଯୋଗ ଦିଆଯିବ ସେମାନଙ୍କର ମତାମତ ରଖିବା ପାଇଁ। ଏବଂ ଆମକୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ କମିଟିର ମୁଖ୍ୟ ସୁରେଶ ଚନ୍ଦ୍ର ମହାପାତ୍ର, ସେମାନେ ମଧ୍ୟ ଆସନ୍ତା 7 ଦିନ ମଧ୍ୟରେ ଦେଶର ବିଭିନ୍ନ ଧର୍ମପୀଠକୁ ସେମାନେ ଗସ୍ତ କରିବେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଥିଲା ଯେ ସେମାନେ ତିରୁପତିର ବାଲାଜୀ ମନ୍ଦିର ଏବଂ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଏବଂ ଅନ୍ୟାନ୍ୟ ପୀଠ ଗୁଡ଼ିକ ଯୋଉ ରହିଛି, ଯୋଉ ଜାଗାରେ ବିଭିନ୍ନ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ସେମାନେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସୁପ୍ରିମ ନିର୍ଦ୍ଦେଶ ରହିଥିଲା। ତେଣୁ ସେ ଆଜି ମତାମତ ସଂଗ୍ରହ କରିବା ପରେ ଏବଂ ସବୁ ଧର୍ମପୀଠକୁ ଗସ୍ତ କରିବା ପରେ ସେମାନେ ତାଙ୍କର ଯୋଉ ରିପୋର୍ଟ ଆସନ୍ତା ମାସ ଶେଷ ସପ୍ତାହ ପ୍ରଦାନ କରିବେ। ଏବଂ ଯେହେତୁ ସେପ୍ଟେମ୍ବର 5 ତାରିଖରେ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ରହିଛି, ତେଣୁ ଆଜିର ଏଇ ଯୋଉ ଜନଶୁଣାଣିର ଯାହା ମତାମତ ସଂଗ୍ରହ କରାଯାଇଛି ଏବଂ ବିଭିନ୍ନ ଧର୍ମପୀଠ ମାନଙ୍କର ଯାହା ବ୍ୟବସ୍ଥା ରହିଛି ସେ ସବୁ ବେଶୀ ଗୁରୁତ୍ୱ ବହନ କରିବ ଏବଂ ଆସନ୍ତା ଯୋଉ ନିର୍ଦ୍ଦେଶ ରହିବ ସୁପ୍ରିମକୋର୍ଟଙ୍କ ତା ଉପରେ ମଧ୍ୟ ତାକୁ ପ୍ରଭାବିତ ମଧ୍ୟ ଏଇ ରିପୋର୍ଟ କରିବ ବୋଲି ଆଶା କରାଯାଉଛି। କିନ୍ତୁ ସେବାୟତଙ୍କ ବିରୋଧ ରହିଥିଲା ଯେ ସେମାନଙ୍କର କହିବା କଥା ଥିଲା ଯେ ଜନଶୁଣାଣି ଏ ପ୍ରକାର କରାଯାଏ ନାହିଁ ଏବଂ ଜନଶୁଣାଣି କୌଣସି ନିର୍ଦ୍ଦେଶ ମଧ୍ୟ ଦିଆଯାଏ ନାହିଁ ସୁପ୍ରିମକୋର୍ଟ ପକ୍ଷରୁ। ସେବାୟତ ମାନଙ୍କୁ ଅସୁବିଧାରେ ପକେଇବା ପାଇଁ ବା ସେମାନଙ୍କର ସମସ୍ୟାକୁ ଗ୍ରହଣ ନ କରି ଏ ପ୍ରକାର ଜନଶୁଣାଣି କରାଯାଉଛି ବୋଲି ସେମାନଙ୍କ ମତ ରହିଥିଲା। ଏବଂ ଦ୍ୱିତୀୟ କଥା ସେମାନେ ଦାବି କରିଥିଲେ ଯେ ଜନଶୁଣାଣି ଗୋଟେ ସର୍ବସାଧାରଣ ସ୍ଥାନରେ କରାଯାଉ ଏବଂ ସମସ୍ତେ ସମସ୍ତଙ୍କର ମତ ଦିଅନ୍ତୁ ଏବଂ ମତର ଆଦାନ ପ୍ରଦାନ କରାଯାଉ। ଏବଂ ସେମାନଙ୍କ
ବର୍ତ୍ତମାନ ତ ଜନଶୁଣାଣିକୁ କିଛି ମାତ୍ରାରେ ବିରୋଧ କରାଯାଇଛି, କିନ୍ତୁ ଜନଶୁଣାଣି ପରେ ଯେତେବେଳେ କମିଟି ଅନ୍ୟ ସବୁ ମନ୍ଦିରକୁ ପରିଦର୍ଶନ କରିବେ, ଏହାପରେ ମଧ୍ୟ ରିପୋର୍ଟ ଦିଆଯିବ। ତେବେ ରିପୋର୍ଟରେ କ'ଣ ରହିବ, ଶ୍ରୀମନ୍ଦିର ସଂସ୍କାର କେତେ ଆସୁଛି, ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରୁଛନ୍ତି ଏବଂ ସେବାୟତଙ୍କ ଭିତରେ ଥିବା ଅସନ୍ତୋଷ ଏଠି ଥମିବ ନା ଆଉ କିଛି ମଧ୍ୟ ନୂଆ ଦିଗକୁ ନେଇ ବର୍ତ୍ତମାନ କୋଉ ତର୍କ ବିତର୍କ ହେବ, ତା ଉପରେ ଆଲୋଚନା ମଧ୍ୟ ଜାରି ରହିବ। ସୂଚନା ପାଇଁ ବର୍ତ୍ତମାନର ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।